ନ ଖାଇକି ଟେଷ୍ଟ ଯାଇଛି ରେ। ଖାଇଯା ଖାଇଯା, ରହୁଯା ରଘୁଆ, ଖାଇକି ଯିବୁ। ଭଲ ହେଇଛି।
ଜଗନ୍ନାଥ, ପୁଣି ସ୍ୱାଗତ କରୁଛି ଆକୁ ଆମ ନୂଆ ଭଲ ଚମତ୍କାର ଦମଦାର ଭିଡ଼ିଓରେ। ଏବେ ଆମ ରାତିରେ ବ୍ଲଗ୍ଟା ଷ୍ଟାର୍ଟ ହେଲା, ଯଦି ଦିନରେ ଆଜି ଆମକୁ ସମୟ ମିଳିଲାନି, ଦିନରେ ସମୟ ମିଳିଲାନି କି କୁଆଡ଼େ ଗଲୁ ତ ଅସ୍ତିତ୍ୱ ମିଳିଲାନି ହେଲା। ତୁ ବେଜିତ କରୁଛୁ, ଭିଡ଼ିଓଟା ଚାଲିଛି ଜାଣିପାରୁନୁ। ହଉ ସେ ଛାଡ଼, ସେ ଛୁଆଟା ତା କଥା କିଛି ଧ୍ୟାନ ଦେଉନି। ଏଇଟା ହେଲା ଆମର ବନରାଜ ଫାର୍ମ। ଆ ଭିତରେ ପ୍ରବଳ କୁକୁଡ଼ା ଅଛନ୍ତି। ବନରାଜ ଯେତେବେଳେ ଦରକାର ଆସିବେ ହେରି ଆମ ଗାଁକୁ ଆସିବେ, କୁକୁଡ଼ା ଏଠି ଅନଲିମିଟେଡ଼ ନେଇକି ଯିବେ ପୁରା ଶସ୍ତା ରେଟ୍ରେ। ପୁଣି ଆମ ସାଙ୍ଗର ନା, କିଛି ଟେନସନ୍ ନେବାକୁ କିଛି ପଡ଼ିବନି। ଆଉ ସାଙ୍ଗେ ଇନଷ୍ଟାଣ୍ଟ ଗରମ ହେଇକି ଏଠି ଛେଲା ହେଇକି କଟା ହେଇକି ଦିଆହେବ। ଏଇଠି ଦେଖ, ଚୁଲିରେ ପାଣି ଗରମ ହେଉଛି, ସେଠି କଟା ହେବ। ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। ଯଦି ଶସ୍ତାରେ କୁକୁଡ଼ା ନେବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖକୁ ଆସନ୍ତୁ ହେଲା। ଏବେ ସଉଦା ପତ୍ର କିଛି କିଣା ହେଇନି, ସଉଦା ଆସିବ, ତାପରେ ଚିକେନ୍ କଷାଟାକୁ ନାନ୍ଟା ହେବ ରାତିରେ, ନାନ୍ କି ରୁଟି ଯାହା ବି ହେଇପାରେ, ଯେଉଁଟା ମିଳିଲା ଆମେ ସେଇଟା କରିବୁ। ଆଉ ଦେଖିବା, ସଉଦା କିଣିକି ଆସୁ, ତାପରେ ତୁମକୁ ଫାଇନାଲ୍ ରେଜଲ୍ଟଟା କହିବି। ଏଠି ଆମ ସବୁ ଅଣ୍ଡା ବଚା ସବୁ ଯାକ ଅଛନ୍ତି, ଦେଖିଲେ। ଆମ ଜୀବନଟା ଆଜି ଆମ ହାତରେ ଯିବ, ଆଉ ଜୀବନଟା ଆଜି ଗଲା ତାର ଆଜି ଆମ ହାତରେ। ଆଉ ଗରମ ହେଉଛନ୍ତି ବା ସବୁ କୁକୁଡ଼ା ଏଠି, ଏ ଯୋଉ ଛୁଆ।
ମୁହଁଟା ଦେଖି।
ଭାଇ, ତମର କେତେଟା ଟ୍ରକ?
ଯୋଡ଼ାଏ।
ତମର ଭାଇ କେତେଟା ଅଫିସ?
ହବ ଆଉ।
ତମ ଅଫିସଟା ପୁଣି କେମିତି କଣ ଚାଲିଛି?
ମତେ ପିଲା ସବୁ ବାହାର କରିଦେଇଛି, ଗାଣ୍ଡି ମୁଣ୍ଡି ଖାଇଲେ ବୋଲି।
ହଁ, ବାହାର କରିଦେଲ ପିଲା?
ସବୁ ପିଲା ବାହାର କରିଦେଇଛି, କେହି ନାହାନ୍ତି, ଖାଲି ଡ୍ରାଇଭର ଗୋଟେ ଅଛି।
ଆଉ ତମର ଭାଇ ଟ୍ରକ ମାନେ?
ମୋ ଡ୍ରାଇଭର ଦିଟା, ଆକାଉଣ୍ଟାଣ୍ଟ ଗୋଟେ।
ଚାଲିଛି, ବେପାର ଚାଲିଛି।
ଆକାଉଣ୍ଟାଣ୍ଟ ଅଛି, ଆକାଉଣ୍ଟାଣ୍ଟ ରହିବ, ତାକୁ ବାହାର କରିହେବନି ନା। ଏଇ ସବୁ କି ଦେଖିବ।
ହଁ, ଦି ଜଣ ବିଜନେସ୍ କରି ସାରିଲଣି ତାହେଲେ, ଛୋଟ ମୋଟ ଲୋକ ଆଉ ହେଇକି ନା ଖାଲି କୋଟି କୋଟି ଟଙ୍କା।
ଗାଡି ପରେ ଗାଡି।
ଆଉ ତୁ କଣ ବେଲେ କରୁଛୁ?
ଲକ୍ଷେ ତେଇଶ।
ସିଏ ଭାବିଲା ସତରେ ତମେ କିଣି ସାରିଲଣି ସବୁ, ସେ ଭାବୁଛି ପିଙ୍କୁଲୁନି କିଛି କହୁନି।
ଭଡ଼ା ନେଇକି ଯାଉଛନ୍ତି।
ଦେଖନ୍ତୁ ଭାଇ ମାନେ, ଇଏ ହେଲା ତାଙ୍କ ଅଫିସ, ଭଡ଼ାରେ ଚାଲୁଛନ୍ତି ଡ୍ରାଇଭର ସବୁ ନା। ୟେସ୍।
କମ୍ପାନୀଟା ଦେଖୁଛୁ, କମ୍ପାନୀଟା।
କମ୍ପାନୀ କଣ କହୁଛ? ଖତରନାକ ଲେବୁଲ, ଅଲଗା ପ୍ରକାର ପିଲା ତମେ ନା।
ଗାଡି ଦେଖୁଛୁ ତ।
ଗାଡି।
ଗାଡିରେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି।
ଏଇଟା ହେଲା କମ୍ପାନୀ, ଏଇଟା ହେଲା ମୋ
ଗାଡି ଖର୍ଚ୍ଚ ନ କରିଥାନ୍ତେ ତିନିଟା ଗାଡି।
ଛାତ କାଇଁ?
ଏଇଟା ହେଲା ମୋ କୁକୁର।
କୁକୁର ଅଛି?
କୁକୁର ନା।
ଶୋଇଛି, ଏଇ ଆଇଲା ଆଇଲା ମେରା ଡଗି।
ତମେ କଣ ଏଇଟା ବୋଧେ ଆମେରିକା ଫାମେରିକା କରିଛ ବୋଧେ ନା? ଏଇଟା ଭିଜୁଆଲ ଯୋଉ ଇଏ ଦେଖୁଛ ବୋଧେ ସିସିଟିଭି।
ଇଣ୍ଡିଆ।
ସିସିଟିଭି ଫୁଟେଜ ନା? ଛାତ?
ଛାତ ନାହିଁ, ଛାତ ଏଇଟା ପୁରା ଓପନ ସିସିଟିଭି ନା, ଉପରୁ ଦେଖିବ।
ଭାଇ, ତମର କଣ ଗାଡି କେମିତି କଣ?
ଗାଡି ଦେଖୁଛୁ, ଚାରା ଖାରା ଗାଡି।
ଚିତ୍ତ ମା, ଏ ଗାଡି କେତେ ଟଙ୍କା କଣ ପଇଲା?
ଏ ଗାଡି ପଡିଥିଲା 3.5।
3.5 ଲକ୍ଷ ଟଙ୍କା।
3.5 ଲକ୍ଷ 1.5 ଭଳିଆ ଖର୍ଚ୍ଚ କରିଛି।
ଖର୍ଚ୍ଚ? ସର୍ଭିସ ଯାଉଛି ଆଉ ଡେଲି, କିନ୍ତୁ ତମର ମାଲ ଗୋଦାମ ବୁହା ହଉଛି ନା, ମାଲ ଫାଲ ବୁହା ହଉଛି?
ଅଫିସଟା ବାହାର ଦେଶରେ କରିছে ନା ଇଏ।
ନ୍ୟୁୟର୍କରେ କରିଛି ନା।
ନ୍ୟୁୟର୍କ।
ମେକ୍ସିକୋରେ ପୁଣି।
ଛୋଟ ମୋଟ ଲୋକ ନୁହଁ ସବୁ ଦି ଜଣଙ୍କ, ଯାହା କୁହ ଅଲଗା ପ୍ରକାର ଲୋକ ତମେ।
42 ମିନିଟ୍ ପରେ ଗାଡି ଚଲଉଛି ସେ।
ମାନେ ତମେ ଏଠି ଜିପିଏସ୍ ଟ୍ରାକ୍ ହଉଛି ତାର ତାକୁ ନା କଣ କହୁଛ ତା ମା ମୋର।
ଗାଡି ଦେଖ।
ଆମେ ଯୋଉ ଗାଡି କିଣା ହବ ଆଉ କଣ କେମିତି?
କମ୍ପାନୀ ନା ମୋର ମନା ଦେଇଛି, ସିକେ ଲଜିଷ୍ଟିକ ଦେଇଛି।
ସିକେ ଲଜିଷ୍ଟିକ, ତା ମା ଲଜିଷ୍ଟିକ।
ଜେପିସି ଦିଆଥିଲା ଆଗରୁ, ସମସ୍ତେ ଦେଲେ, ରଘୁ ଭାଇ ବି ଦେଇଛି ଦେଖିବ ସେ।
ଦେଖିଆ ଦେଖିଆ କଣ କେମିତି।
ଏଇଠି କେହି ନାହାନ୍ତି, ଏଇଠି ଗୋଟେ ଆକାଉଣ୍ଟାଣ୍ଟ ବସିଛି, ଆଉ ସବୁ ବାହାର।
ଆକାଉଣ୍ଟ ସୁଜି ଦେଇ ବଇଛନ୍ତି ବୋଧେ। ଓହୋ।
ସେଟା ଆକାଉଣ୍ଟାଣ୍ଟ ନୁହେଁ, ସେଟା ଓନର ବଇଯିବ।
ଓହୋ, ଓନର। ଆଉ ଭାଇ, ତମର କଣ ଦେଖିଆ?
ଆରେ ମୋର ଏଇ ଲାଇସେନ୍ସ।
ଅଫିସ ନା ତମର?
ଜେପିଏସ୍ ଆପାରେଲ୍ସ।
ଜେପିଏସ୍ ଆପାରେଲ ତମ ଅଫିସ ଏଟା ନା?
ଏ ଦେଖ, ଅଫିସ କୋଉଠି ଅଛି?
ତମ ଅଫିସ?
ଷ୍ଟେଟ୍ ନ୍ୟୁୟର୍କରେ।
ମାନେ କଣ କହୁଛ ତମେ ସବୁ? ଏଡେ ଏଡେ ଲୋକ ତମେ ସବୁ, କଣ କହୁଛ?
ଏଠି ଡିରେକ୍ଟ ଦେଖିବ।
ଏଇଠି ବାଙ୍କୁ ବାଙ୍କୁ, ଇଆଡ଼େ ଇଆଡ଼େ। ଏବେ ଆମେ ସଉଦା ପାଇଁ ଚାଲିଲୁ, ସଉଦା କରିବୁ। ଇଏ ଆମର ଗୋଟେ ଭଲ ପିଲା ହେଇଛନ୍ତି, ଡ୍ରାଇଭର ବିଜନେସ୍ କରୁଛନ୍ତି। ଆମର ତିନି ତିନିଟା ଟ୍ରକ୍ ଚାଲିଛି ବାହାରେ ଆମେରିକାରେ। ଏଇ କଣ ଗୋଟେ କଣ କଲା ବେ ତା ଭିତରକୁ?
ବାଘ ଛୁଆ।
ବାଘ, ବାଘ ଛୁଆ ଦେଖିପାରୁଥିବେ, ବାଘ ଛୁଆ ଗଲା ତା ଭିତରକୁ, ଦେଖିପାରୁଥିବେ ଦେଖିପାରୁଥିବେ, ବାଘ ବାଘ ଗଲା। ଏବେ ଆମେ ସଉଦାଟା ନେଇକି ଯିବୁ ଆଉ।
ସଉଦା କିଣିଲା ବେଳେ ଦେଖେଇବୁନି ହେଲା, କାହିଁକିନା ବହୁତ କମ୍ ପଇସାରେ ବହୁତ ଜିନିଷ ନେଇଯିବୁ ଆମେ। ସଉଦା ପତ୍ର ଆମର ସବୁ ଏବେ ଆସିଗଲା। ହାଣ୍ଡି ଏବେ ଆମର ତ ଗୋଟିଏ ଜିନିଷ, ମାଟି ହାଣ୍ଡି ନହେଲେ ଆମର ହବନି। ଆଉ ମାଟି ହାଣ୍ଡି ନହେଲେ ଭୋଜି ଭାଇ କରଉନୁ ନା ଭାଇ, ଠିକ୍ ନା ନାଇଁ? ବିନା ମାଟି ହାଣ୍ଡିରେ ଭୋଜି କରିବୁ, ଠିକ୍ ନା ନାଇଁ ଭାଇ?
ନହେଲେ ମାଟି ହାଣ୍ଡି ଭୋଜି କେମିତି ହବ?
ହଁ, ବାସ୍ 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 ବାସ୍। ଏଇ ବାଗେଇକି ଆସ୍ତେ, ସେ ଉପୁଡ଼ିକି ନହେଲେ ହାଣ୍ଡି ଏଇଟା ରହିବ, ହାଣ୍ଡିଟା ପଳେଇଥିବ ସିଆଡ଼େ ଦେଖିକି।
ହାଣ୍ଡି ନଥିବ।
ହାଣ୍ଡି ନଥିବ। ଆଜି ଆମ ଚିକେନ୍ କରିବେ ମିଷ୍ଟର ବିଶ୍ୱଜିତ ପାଣିଗ୍ରାହୀ। ଆମ ସଉଦାପତ୍ର ସବୁ ଆସିଛି। ହଁ, ବାଗେଇ ଗଳି ପଡ଼ିବ ଯଦି ପୁଣି ସେଇଠୁ ପସ୍ତେଇଯିବ ତମେ, ଆମେ ନୁହଁ। ଚପଲଟା ଖୋଲିକି ବସ। କେଉଁଠି ବସିବ? ସେଇଠି ବସ, ଜାଗା ଅଛି ବା। ଏଇଟା ଏପଟୁ ଥୋଇଦିଅ। ଏଇଟା ଆମ ଚୁଲି। ଆଉ ଷ୍ଟାର୍ଟ ହେଇଗଲା ଆମର ଚିକେନ୍, ପିଆଜ ଘଣ୍ଟା ଚାଲିଛି। ଭାଇ ଆମର ରୋଷେଇଆ। ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି। ବର୍ଷା ଆରମ୍ଭ ହେଇଗଲା ଝୁପ୍ ଝୁପ୍। ଏଠି ଆମେ ଏଠି ଯେଉଁ ବଇଥିଲୁ ଆଉ ବସିପାରିଲୁନି, ଯାଇକି ଭିତରେ ବସିଲୁ। ଆଉ କ'ଣ କରିବୁ? ଷ୍ଟ୍ରଗଲ୍ ହେଉଛି ଆ ଭିତରେ, struggle.
A few moments later.
ନଳ ଫଳ ସବୁ ନେଇ ବର୍ଷା କାଚିଦେଲା। ଆଉ ଆଜି କିନ୍ତୁ ଭୋଜିଟା ମନ ରହିଲା ନା ଭାଇ?
ବର୍ଷାରେ ଭୋଜି।
ପେଷ୍ଟ ହେଲାନି ପର୍ଯ୍ୟନ୍ତ ନା, ଗ୍ରାଇଣ୍ଡର ଭଳିଆ ହବା ଦରକାର ନା।
ମୋ ସେପଟେ ଚିକେନ ପଡ଼ିଛି।
କୋଉଠି? ବାହାରେ?
ହଁ।
କୁହ ମୋ। ପ୍ଲାଷ୍ଟିକ ଷ୍ଟୁଲ। କପଡ଼ାଟା ଅଛି।
A few moments later.
ରୋଷେଇ ଏବେ ଆମର ଏକ୍ସଚେଞ୍ଜ ହେଇଗଲେ, କାହିଁକିନା ଇଏ ଆଙ୍କର ବିଦାୟ ରଜନୀ ହେଇଗଲା। ଇଏ ଏବେ ତାଙ୍କ ଘରକୁ ବହୁତ ବାଟ ଯିବେ ନା, ମିନିମମ୍ 400 500 କିଲୋମିଟର ନା ରାତିରେ, ଆଉ ରାତି ଅଧରେ ଯାଉଛନ୍ତି ବର୍ଷାରେ। ଆଉ ମସଲାଟା ଆମର ଏବେ ରେଡ଼ି ଫୁଟୁଛି। ଚୁଲି ତ ଆମର ପୁରା ପରଫେକ୍ଟ ଚୁଲି। ଏମିତିଆ ଚୁଲି ଆପଣ ମୋତେ ଦେଖିନଥିବେ। ଏଇଟା ଆମର ସ୍ୱତନ୍ତ୍ର ତିଆରି ହେଇକି ଆଇଛି, ଆମରି ପାଇଁ ହେଇଛି।
Camera light man.
ଇଏ ଗୋଟେ ଭିଡ଼ିଓ ହେଉଛି, ତିନି ଜଣ ଲାଇଟ୍ ରେଡ଼ି। ଦେଖା ଦେଖ ଆମର ଆଉ କ'ଣ ଏଇଟା ଆମ ଷ୍ଟୁଡ଼ିଓ ରୁମ୍, ଛୋଟ ଷ୍ଟୁଡ଼ିଓ ଏଇଟା, ମିନି ଷ୍ଟୁଡ଼ିଓ। ଏଇଟା ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ଏପଟେ ହେଲା ଆମର ଫାର୍ମ ହାଉସ୍। କୁକୁଡ଼ା ଅଚଳ ଅଚଳ କୁକୁଡ଼ା। ଆମର ଯଦି ଏଇନା ଇଚ୍ଛା ହବ, ସାଙ୍ଗେ ସାଙ୍ଗେ ଆଣିକି ଆମେ ଏଇଠି ଗୋଟେ ଲେଗ୍ ପିସ୍ କରି ଖାଇଦେବୁ। ତମେ ଖାଇପାରିବ? କିଏ ଖାଇପାରିବ? କେହି ଖାଇପାରିବନି। ତୁ ଗୋଟେ କେଚୁଚୁ କ'ଣ ଦେଖୁ ବେ?
A few moments later.
ସବୁ ରୋଷେଇଆ ପଳେଇଲେ, ବର୍ତ୍ତମାନ ମୁଁ ରୋଷେଇଆ ହେଇକି ଏଠି ବଇଛି। ଏ ଭାଇ ଆମର ଏଠି ଟର୍ଚ ପକଉ, କ୍ୟାମେରା ମ୍ୟାନ୍, ଲାଇଟ୍ ମ୍ୟାନ୍, ଲାଇଟ୍ ପକଉଛନ୍ତି। ଆମ ଚିକେନ୍ ଫିକେନ୍ ସବୁ ପଡ଼ିଗଲାଣି, ଏବେ ଖାଲି କଷା ଚାଲିଛି, ତାପରେ ଖିଆ ହେବ। ଆଉ ଆହୁରି ମିନିମମ୍ 20 ମିନିଟ୍ ଖଣ୍ଡେ ପାଖାପାଖି କଷା ଚାଲିବ। ଚିକେନ୍ ପଇଲା ବେଳେ ଏଥିପାଇଁ ମୁଁ ଦେଖେଇ ପାରିଲିନି ଯେ ମୋ ଫୋନ୍ରେ ଚାର୍ଜ ନଥିଲା। ସେଇଟା କ'ଣ ଦେଖେଇ, ସବୁ ଜିନିଷ କ'ଣ ଦେଖେଇ ହେବ? ଯେତିକି ଆମ ସହିତ ଆମେ ଯେତିକି ଦେଖେଇ ପାରିବୁ ତମେ ସେତିକି ଦେଖିବ ନା, ଆଉ ସବୁ ଜିନିଷ ଦେଖେଇଲେ ପୁଣି ଖରାପ ନା। ହଁ, ଠିକ୍ ନା ନାହିଁ? ଆଉ କୁକୁଡ଼ାମାନଙ୍କ ସାଉଣ୍ଡ ତ ଶୁଣୁଥିବେ, ଆଉ କ'ଣ କହିବି? କେଥର ସେ ଗୋଟେ କୁକୁଡ଼ା କଥା ମୁଁ କହିବି? ଆମେ ଏଇ ଚାରିପଟ ଏଇ ଯେଉଁ ଆମ ଷ୍ଟୁଡ଼ିଓଟା, ସ୍ମଲ୍ ଷ୍ଟୁଡ଼ିଓ, ବୁଝିପାରିଲେ ତ? ଏଥର ଆମେ ଏଇଠି ଏଇଟା ଆମ ଏଥର ଏବେ ଏଇଠି ଭୋଜି ହେବ। ଆମେ ଏଠି କରୁନଥିଲୁ, କିନ୍ତୁ ଏବେ କରିବୁ ଆଉ।
କଷୁ କଷୁ ତ ବର୍ଷା ଆରମ୍ଭ ହେଇଗଲା ଆଉ।
ହଁ, ଚିକେନ୍ କଷୁ କଷୁ ଆମର ବର୍ଷା ଆରମ୍ଭ ହେଇଗଲା। ଆମେ ଦୌଡ଼ି ଟେକିକି ସାଙ୍ଗେ ସାଙ୍ଗେ ଚୁଲି ସେଟଅପ୍ ସାଙ୍ଗେ ସାଙ୍ଗେ ତିଆରି ଆମର। ଆଉ କିଛି ଆମର ମାନେ ସବୁ ପାଖରେ ଅଛି ନା। ମୁଁ ଗୋଟେ ସ୍ପେଶାଲ ରୋଷେଇଆ ଥିଲି ଆଗରୁ। ମୋତେ କିଏ ରୋଷେଇ କରିବାକୁ ଦେଉନାହାନ୍ତି। ଫାଷ୍ଟ କଥା, କାହିଁକି ଜାଣି ଦେଉନାହାନ୍ତି। ସମସ୍ତେ ନିଜେ ନିଜେ ଗୋଟେ ରୋଷେଇଆ ଭାବୁଛନ୍ତି। ହଉ।
इसकी माँ का भोला चेहरा।
ରୋଷେଇ ସରୁ, ପିଲା ଖାଇଲେ ଯେଉଁ କହିବେ କେମିତି ହେଇଛି ଚିକେନଟା, ତାପରେ ଦେଖାଯିବ। ଆଉ ରାତି 10ଟା ପାଖାପାଖି ହେଲାଣି ଆମ, ତଥାପି 12ଟା ପାଖାପାଖି ହେଲା ବେଳକୁ ସରିଯିବ ନା? 12ଟା ସରିବ ନା ତଥାପି?
12ଟା ପରେ ହେଇଯିବ।
12ଟା ପରେ ହେଇଯିବ ଚିକେନ କଷୁ କଷୁ 12ଟା ପରେ ହେଇଯିବ। ଖାଇଲା ବେଳକୁ କେତେ ହବ ଥୟ ନାହିଁ ନା କ'ଣ?
ଖାଇଲା ଆସିକି ସକାଳେ ହେଇଯାଇଥିବ।
ଖାଇଲା ସକାଳ ହେଇତ ସକାଳ ପାଖାପାଖି ହବ। ଆଉ ହଁ, ହଉ, ଯେତିକି ହେଲା।
ଖାଇ ପିଇକି ଉଠିକି ମୁହଁ ଫୁହଁ ଧୋଇକି ଅଫିସ ଚାଲ ଆଉ।
ହଁ, ଆଉ ଯାହା ହବ ଟାଇମ୍ ସମୟକୁ ଆମେ ଅପେକ୍ଷା କରିବା, ଆମକୁ ସମୟ ଅପେକ୍ଷା କରିବ ନା, ଠିକ୍ ନା ନାଇଁ? ହଉ, 2 ଘଣ୍ଟା ପାଖାପାଖି ହେଇଯିବଣି ଆମର କଷେଇବାର ଯାହା ଲାଗୁଛି।
ଚିକେନଟା ପୁରା ମଟନ୍ ଭଳିଆ ହେଇଗଲାଣି, ନାଲି ଟହ ଟହ। ଆଉ ଅଳ୍ପ, ଆଉ 5 ମିନିଟ୍ ଖଣ୍ଡେ ହେଇଯିବ। ଆଉ 5 ମିନିଟ୍ ବେଳକୁ ରେଡ଼ି ହେଇଯିବ, ରେଡ଼ି। ଭୋକ ମାନେ ପ୍ରବଳ ଜୋର ଭୋକ ଲାଗିଲାଣି ନା, ଆଉ କିଛି କହିହେବନି। ଆଜି ରାତିରେ ଆମର ପୁରା ୟୁନିକ୍ ଭୋଜି ହେଉଛି। ତମେ ବିଶ୍ୱାସ କର କି ନ କର, ଆମେ କହିପାରୁନୁ, କିନ୍ତୁ ଆମେ ସେଇଟା ମାନେ କହିପାରୁନୁ। ଧନିଆ ପତ୍ର ପାଇଁ ଆମେ ବାଇରେ ବୁଲୁଛୁ। ଦେଖ, ରାତିରେ ଆମେ ବାରି ଭିତରେ ବୁଲୁଛୁ ଧନିଆ ପତ୍ର ଖୋଜିବାକୁ, ପୁଣି ଦେଶୀ ଧନିଆ ପତ୍ର। ତମେ ଏଗୁଡ଼ା ସବୁ କ'ଣ ପାଇବ ଏଇଠି? ଦେଖ ଧନିଆ ପତ୍ର, ଦେଖ ଦେଖ, ଧନିଆ ପତ୍ର ଗଦା ହେଇଛି। ସେତିକି ସେତିକି ସେତିକି। ତୁ କ'ଣ ଚଟଣି କରିବୁ ନା କ'ଣ କିରେ ପୁଅ? ଏ କୁଦି ପକେଇଲା ଗଛ ପତ୍ର। ସିଆଡ଼େ ପୁଣି କ'ଣ ନେଉଛୁ? ଦେଖ, ପୁଦିନା ପତ୍ର ପୁଣି କ'ଣ ମାନେ ଅଲଗା ପ୍ରକାର, ଖାଲି ଫୁଲ ଗୁରା କେମିତି ଦେଖାଯାଉଛି, ଚିକ୍ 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 ଚିକ୍। ଚାଲ ଚାଲ, ଏଇପଟେ ଚାଲନ୍ତୁ, ଆପଣ ଚାଲନ୍ତୁ। ପୁରା ଅଲଗା ପ୍ରକାର ଭୋଜିଟା ହବ। ଚିକେନଟା ତ ଯାହା ହେଇଛି ମାନେ ତ ଦେଖିବ ନା, ଭଲ ଭାବରେ ଦେଖାଉଛି। ହାଣ୍ଡିଟା, ହାଣ୍ଡି ଭିତରଟା ଦେଖାଉଛି। ଆମେ ଏଇଟା ଓ ଭାଇ ସାହେବ, ଅଲଗା ପ୍ରକାର। ସେତିକି ଥାଉରେ, ଗୋଟେ କାମ ନା, ପେଷ୍ଟ କରି ପକେଇଦେ ନହେଲେ।
ଗରମ ମସଲା ପଡ଼ିଥିଲା ବୋଧେ।
ହୁଁ, ପୁରା ରେଡ଼ି।
ବାପା।
ଅଲଗା ପ୍ରକାର ହେଇଛି ରେ ଆଜି ଚିକେନଟା। କିଏ ଖାଇବ ଆସ। ବାସ୍ ବାସ୍ ବାସ୍। ଉଫ୍, କୋଉଟା ଖାଇବି, କୋଉଟା ଖାଇବି? ଏଇଟା।
ସେଟା ଦିଟା ଥାଳି ବେ।
ହଉ।
ଦିଟା ଥାଳି ଅଛି, ହଁ, ତଳେ ଗୋଟେ ଅଛି।
ହୁଁ, ରେଡ଼ି ହେଇଛି, ଖାଅ ଖାଅ। ଏବେ ଆମେ ଖାଇଲୁ। ଖାଇଲା ବେଳେ ତ ଆଉ ଦେଖେଇ ପାରିବୁନି, କାହିଁକିନା ପ୍ରବଳ ଭୋକ ହେଲାଣି। ଏକରେ ବି ଡେରି ହେଇଗଲାଣି, 11ଟା ପାଖାପାଖି ହେଲାଣି। ଖାଇସାରିଲା ପରେ ଆଉ କିଛି ନାହିଁ। ଆମେ ଏତିକିରେ ଆମ ଭିଡ଼ିଓଟା ଆଜି ରଖୁଛୁ। ଜୟ ଜଗନ୍ନାଥ, ରହିଲୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।